ବର୍ତ୍ତମାନ ମୁଁ ମାନନୀୟ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ଆମର ଏହି ମଶାଲ ଶୋଭାଯାତ୍ରା ବିଷୟରେ ସଂକ୍ଷିପ୍ତ ଭାବରେ ପଦେ କହିବେ। ସେଥିପାଇଁ ମୁଁ ବିଶେଷ ଅନୁରୋଧ କରୁଛି।
ଧନ୍ୟବାଦ। ଆଜିର ଏହି ମଶାଲ ଶୋଭାଯାତ୍ରାର ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆମର ଏହି ପରମ୍ପରା, ଅଞ୍ଚଳର ଏହି ପରମ୍ପରାକୁ ଆମେ ଉଦଯାପନ ଉତ୍ସବରେ ଆଜି ବହୁତ ଖୁସିର ବିଷୟ, ଆରମ୍ଭରେ ବହୁତ ଖୁସିର ବିଷୟ। ଆମ ଅଞ୍ଚଳର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକଳାପ ଯାହା ବି ଆମର ଅଛି, ତାହାକୁ ଆମେ କେମିତି ବଜାୟ ରଖିବା ଏବଂ ସମସ୍ତେ ଭାଇଚାରା ସମ୍ଭାଳ ରଖିବା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ଆଜି ଗୋଟେ ଭଲ ଦିନ। କନ୍ଧମାଳ ମହୋତ୍ସବରେ ଆଜି ଆମର ଉଦ୍ଘାଟନ ଉତ୍ସବ। ବ୍ଲକରେ ଆଜି ମଶାଲ ଶୋଭାଯାତ୍ରା ଅଛି। ଆଉ ଏ ମଶାଲ ଶୋଭାଯାତ୍ରାର ମାନେ ଖାଲି ମଶାଲ ନୁହଁ, ଏ ମଶାଲ ହେଉଛି ପ୍ରତୀକ ଆମର ଭାଇଚାରାର, ଏ ପ୍ରତୀକ ହେଉଛି ଆମର କଳା ସଂସ୍କୃତି ନିଦର୍ଶନର। ତେଣୁ ଆସନ୍ତୁ ସମସ୍ତେ ମିଶିକି ଏଟାକୁ ସେଲିବ୍ରେଟ୍ କରିବା ଆଉ ଆଗକୁ ନେବା। ଧନ୍ୟବାଦ।
ବର୍ତ୍ତମାନ ମୁଁ ମଣ୍ଡଳ ସଭାପତି ରାଇକିଆକୁ ଅନୁରୋଧ କରୁଛି, ଆମର ମଶାଲ ଶୋଭାଯାତ୍ରା ବିଷୟରେ ସଂକ୍ଷିପ୍ତ ଭାବରେ କହିବେ।
ଏ ଯେଉଁ ମଶାଲ ଶୋଭାଯାତ୍ରା ଚାଲିଛି, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବିଡ଼ିଓ ମହୋଦୟ ଓ ସବୁ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏ ମଶାଲ ଶୋଭାଯାତ୍ରା ହେଉଛି ଆମର ଗୋଟେ କନ୍ଧମାଳ ଜିଲ୍ଲାର ଭାଇଚାରା ଓ ଆମ ସଂସ୍କୃତି କେମିତି ସାରା ଦେଶରେ ପ୍ରଚଳନ କରିବା ପାଇଁ, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ମହୋତ୍ସବକୁ ମଶାଲ ଶୋଭାଯାତ୍ରା ହିସାବରେ ପାଳନ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ମଶାଲ ଶୋଭାଯାତ୍ରା ଆମେ ସମସ୍ତେ ମିଳିମିଶି ପାଳନ କରିବା। ଭାଇଚାରାର ସହରକୁ ଆମେ ସମସ୍ତେ ଏକତ୍ରିତ କରିକି ଆମ କଳା ସଂସ୍କୃତିକୁ ଆମ ରାଜ୍ୟରେ ଆମେ ଯେମିତି ନାଁ ରଖିବା, ସେଥିପାଇଁ ବୋଲି ଆମର କନ୍ଧମାଳ ମହୋତ୍ସବ ହେଉଛି। ତା ସହିତ ଏ ମଶାଲ ଶୋଭାଯାତ୍ରାର ଶୁଭ ଆରମ୍ଭକୁ ମୁଁ ଅଭିନନ୍ଦନ ଜଣାଇ, ସ୍ୱାଗତ ଜଣାଇକି ମୋ ବାଣୀକି ବଦାମ ଦେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
କନ୍ଧମାଳ ମହୋତ୍ସବର ଆଜି ମଶାଲ ଆମ ରାଇକିଆ ପଞ୍ଚାୟତ ସମିତିକୁ ପହଞ୍ଚି ଆସିଛି। ଏଇ ଶୁଭ ଉଦ୍ଘାଟନରେ ଆମର ବ୍ଲକ ଚେୟାରପର୍ସନ ଆମ ରୀନା ମ୍ୟାଡ଼ାମ ଏବଂ ଆମ ବ୍ଲକ ବିଡ଼ିଓ ମହୋଦୟ ଏବଂ ବ୍ଲକର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ସମିତି ସଭ୍ୟ, ସରପଞ୍ଚ ଏବଂ ଆମ କଲେଜ ଏରିଆର ସମସ୍ତ ଷ୍ଟୁଡେଣ୍ଟ ଏବଂ ଆମ କଳା ସଂସ୍କୃତିର ମା ମାନେ, ବାପାମାନେ, ସମସ୍ତଙ୍କୁ ମୋର ଜେଟା ଜୁହାରି। ଏହି କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ଏଇଠୁ ଆରମ୍ଭ କରିବା, ଚୁନୁପୁଲ ପର୍ଯ୍ୟନ୍ତ ଯିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁ, ଭାଇଚାରା ରହୁ। ଏଇଟା ଆମର କଳା ସଂସ୍କୃତି ପରମ୍ପରାର ଜିଲ୍ଲା। ତ ଏଇ ମଶାଲ ଶୋଭାଯାତ୍ରା ଆମର ଫୁଲବାଣୀ ଷ୍ଟାଡିୟମରେ ହେବ। ସେଇଥିପାଇଁ ପ୍ରତ୍ୟେକ ବ୍ଲକରୁ ଏ ମଶାଲ ଶୋଭାଯାତ୍ରା ବାହାରି ଚାଲିଛି। ତ ଏଇ ମଶାଲ ଶୋଭାଯାତ୍ରାକୁ ଆମେ ସମସ୍ତେ ଭାଇଚାରା ମିଶି ସାଫଲ୍ୟ କରିବା, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି ଜୟ।
ଆଜି ଆମର ମଶାଲ ଯାତ୍ରା ରାଇକିଆରେ ପହଞ୍ଚି ବହୁତ ସୁନ୍ଦର ଭାବରେ ପହଞ୍ଚିବାରୁ ଆମେ ରାଇକିଆର ବାପା ମା ଏବଂ କଳା ସଂସ୍କୃତି ଏବଂ ବିଡ଼ିଓ ମହୋଦୟ, ଚେୟାରମ୍ୟାନ୍ ଏବଂ ସମିତି ସଭ୍ୟ ଏବଂ ଆମର ମଣ୍ଡଳ ସଭାପତି ଏବଂ ରାଇକିଆ ଗ୍ରାମବାସୀ ସମସ୍ତେ ପହଞ୍ଚି ଆମେ ସ୍ୱାଗତ କରିଛୁ। ଏହି ସ୍ୱାଗତରେ ସମସ୍ତେ ଆମର ରାଇକିଆ ବ୍ଲକରୁ ବାହାରିକିରି ଚୁନପଲ୍ଲୀ ଛକ ପର୍ଯ୍ୟନ୍ତ ଆମେ ଏହି ମଶାଲ ଯାତ୍ରା ସହ ଯିବା ଶାନ୍ତି ଶୃଙ୍ଖଳା ସହ ଏବଂ ଆମ କନ୍ଧମାଳର ଗୌରବ ଯେମିତି ରହିବ, ଆମେ ଭାଇଚାରା ରହିବା, ଶାନ୍ତି ଶୃଙ୍ଖଳା ରହିବା, ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
ଧନ୍ୟବାଦ ଦିଲୀପ ଭାଇ।